ଭାଇମାନେ, ଆଜି ହେଉଛି ଆମର ଚୂଡ଼ା ଗୋଟେ ମେଲଣ। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆପଣ ମନେ ଅଛି କି ନାହିଁ ମୁଁ ଜାଣିନି। ଯେଉଁମାନେ ବି ନ ଦେଖିଛନ୍ତି, ଚ୍ୟାନେଲ୍ ପେଜ୍କୁ ଯାଇକି 2024ର ମେଲଣ ଭିଡ଼ିଓ ଚୂଡ଼ା ଗୋଟେ ଦେଖିପାରିବେ। ଆମ ମୁଁ ଓଡ଼ିଶାର ସବୁଠାରୁ ବଡ଼ ମେଲଣ ହୁଏ। ଆଉ ଟିକେ ବୁଝାବୁଝି କରି ଯଦି ଆପଣ ସେ ବିଷୟରେ ପୁରା ଜାଣିବା ଡିଟେଲ୍ ଚାହୁଁଛନ୍ତି, ସତ୍ୟ ପାଢ଼ୀ, ଯିଏକି ମୋ ସାଙ୍ଗ ଭାଇ ହିସାବରେ ହେବ, ଆମ ଏଇ ଚୂଡ଼ା ଆମ ମାନେ ଲୋକାଲିଟି ପିଲା, ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ତାର ଫୁଲ୍ ଡିଟେଲ୍ ଅଛି ଏ ସାଉଣ୍ଡ ବାବଦରେ। ତ ଆପଣମାନେ ଯାଇକି ତାକୁ ଦେଖିପାରିବେ। ଆଉ ମୋର ଆକ୍ଚୁଆଲି ଶଳାର ରିସେପସନ୍ କାଲି ଥିଲା, ମୁଁ ପୁରା ଲେଟ୍ ନାଇଟ୍ରେ ଫେରିଲି। ପୁରା କାଲି ସବୁ ନାଚି ବାଜି ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ଆଜି ସକାଳେ କିଛି ବି ଦେଖେଇ ପାରିନି। ବର୍ତ୍ତମାନ ଟାଇମ୍ ହେଇଛି 6ଟା 11। ଚାଲନ୍ତୁ ମାର୍କେଟକୁ ଯିବା। ମାର୍କେଟକୁ ଯାଇକି ଦେଖେଇବି ଦୋକାନ ଫୋକାନ ସବୁ, ଆଉ ସାଉଣ୍ଡର ମାନେ କିଛି ଝଲକ ଦେଖେଇଦେବି। ମୁଁ ସେପାରେଟ୍ କରିକି ଭିଡ଼ିଓ ପକେଇବି, ସର୍ଟସ୍ ବି ପଡ଼ିବ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଖାଲି ନୋଟିଫିକେସନ୍ ଯିବ, ଦେଖିବେ ବହୁତ ଭଲ ହେବ। ଏ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ସବୁ ଆମର ଯେତିକି ମାନେ ଗାଁରୁ ସବୁ ମେଢ଼ ଆସିବ, ଏଇ ଜାଗାରେ ଆସିକି ରହିବ। ଏଇ ବନା ହେଇଛି ମେଢ଼ ପାଇଁ ଆସ୍ଥାନ ଏଇଠି। ଆଉ ଆମର ମାନେ ବିଭିନ୍ନ ପ୍ରକାର ଜାଗାରେ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛି, ଝାଡ଼ଖଣ୍ଡରୁ, ବେଙ୍ଗଲରୁ ସାଉଣ୍ଡ ଆସୁଛି। ମୁଁ ଆପଣଙ୍କୁ ନେବି, ଗୋଟେ ଗୋଟେ ଜିନିଷ ଦେଖେଇବି। ମୁଁ ରିକ୍ୱେଷ୍ଟ କରିବି ଦେଖେଇଦେବେ। ବର୍ତ୍ତମାନ ଦୋକାନ ବି ସବୁ ପୁରା ମାନେ ରେଡ଼ି ହେଇଗଲେଣି। ଏବେ ଆମେ ଯିବା ଆମର ଗୋଟେ ଗୋଟେ ଗାଁକୁ, ଯୋଉଠି ମାନେ ଭଲ ଭଲ ସାଉଣ୍ଡ ଅଛି। ଆମ ଓଡ଼ିଶାର ମାନେ ସବୁଠାରୁ ଟପେଷ୍ଟ ମାନେ ସାଉଣ୍ଡ କ୍ୱାଲିଟି ଯୋଉଟା ରହିଛି, ପାୱାର ରହିଲା। ତ ସାଜନ ଆସିନି, ଆଉ ଜୟ ଭୋଲେ ଗୋଟେ ସାଜନର କମ୍ପିଟେଟର, ସେ ଝାଡ଼ଖଣ୍ଡରୁ ଅଛି, ସବୁ ଅଛନ୍ତି। ଯିବା ତାଙ୍କ କତିକି ବର୍ତ୍ତମାନ। ଆପଣ ଦେଖିଦେଲେ। ଆଉ ଟାଇମ୍ ବର୍ତ୍ତମାନ ହେଇଛି 8ଟା 22, ମାନେ ବର୍ତ୍ତମାନ ସନ୍ଧ୍ୟା କହିଲେ ଚଳିବ। ଆମର ଏଠି ଷ୍ଟାର୍ଟ ହେଇଯିବ 12ଟା। ଦୋକାନ ଫୋକାନ ବର୍ତ୍ତମାନ ଲାଗୁଛି, ଲୋକମାନେ ସବୁ ଆସୁଛନ୍ତି। ଆସ ଯିବା ସେ ଜାଗାକୁ, ଯାଇକି ଦେଖିବା। ଜୟ ଭୋଲେ ଗୋଟେ ଜବରଦସ୍ତ ସେଟଅପ୍ ଅଛି।
बेटा, अभी तुम इस लाइन में बच्चे हो और तुम्हें तो पता ही है, जिसे तुम जैसे ऑपरेटर आप कहकर बुलाते हैं, वही लोग मुझे बाप कहकर बुलाते हैं। हम हैं
पवार म्यूजिक प्रेजेंट पुरुषोत्तमपुर से।
हरामी बनने का एक फायदा तो है, झाटू लोग दोबारा मुंह नहीं लगते।
अफजल रीमिक्स केशपुर से।
हे प्रभु, हे हरि राम, हे कृष्ण जगन्नाथम, हे।
ପାୱାର ବର୍ତ୍ତମାନ ରେଡ଼ି ହେଉଛି, ତାର ଟେଷ୍ଟିଂ ଅଲରେଡ଼ି ସରିଛି। ତାକୁ ଅଛି ପାୱାର ସେଟଅପ୍ ଦେଇଦେଇଛି, ତାର ଟେଷ୍ଟିଂ ଦେବ ଆଉ ଟିକେ ପରେ। ଇଏ ଆଗେ ପ୍ରଥମେ ବାହାରିବ ଆମ ବିଦ୍ୟାଳୟରୁ, ତାପରେ ଯାଇକି ଅଲଗା ଗାଁକୁ ବାହାରିବ। ଦେଖେଇ ଦେ, କ୍ଲୋଜଅପ୍ ନେଇଯା ପୁରା। କ'ଣ କ'ଣ ସବୁ ଲଗେଇଛି ଜିନିଷ ଗୁଡ଼ା ସବୁ, କ'ଣ ଜିନିଷ ଗୁଡ଼ା ଲଗେଇଛି କହ, ମୁଁ ତ ଜାଣିନି।
କ'ଣ ଲଗେଇଛି? ବେସ୍ ଫେସ୍ ସବୁ ଲଗେଇଛି ଆଉ କ'ଣ?
ନୂଆ ନୂଆ ବକ୍ସ ପୁରା ସବୁ, ମାନେ ଆଗ ତ କିଛି ଚେଞ୍ଜ ଆସିଛି, ବହୁତ ଚେଞ୍ଜ ଅଛି। ଏଇଗୁଡ଼ା କ'ଣ କହୁଛୁ?
ହଁ, ଏଗୁଡ଼ା ସବୁ ଟ୍ୱିଟର ର୍ୟାକ୍।
ହଁ।
ଟ୍ୱିଟର ର୍ୟାକ୍।
ବେ, ଏଇ ଯୋଉ ଗାବୁ ଗାବୁ କଣ?
ଏଗୁଡ଼ା ସବୁ ବେସମେଣ୍ଟ।
ତା ପଛ ଦେଖ।
କହ ସବୁ। ହଁ ଭାଇ।
ତାକୁ ଆଉ ତାକୁ ମାନେ ଇଏ କ୍ଲୋଜ୍ କ୍ଲୋଜ୍।
ଫ୍ରେଣ୍ଡସ୍, ବାଲାଜୀ।
ମତେ
ହଁ।
ମତେ ଦେଖା
ହଁ।
ବାଲାଜୀ ଡବଲ ସେଟ ବଜିବ।
ସେଟା ପ୍ରିନ୍ସ, ସେଟା ବାଲାଜୀ।
ଗୋଟେ ଇଏ ଦିଟା।
ଗୋଟିଏ ଡବଲ ସେଟା।
म्यूजिक सेंटर 7 माइल से।
ଚାଲ। ଦାଦା ପୁରା ମହକଉଛି।
ବଢ଼ିଆ ବସିଛି।
ଏଟା ଆଇଟମଟା କ'ଣ?
ବାବା, ଏଟା ହେଲା ପନିର ମାଠିଆ।
ଇଏ ଭଲ ପନିର ସ୍ପଞ୍ଜି ନୁହେଁ।
ନଥିଲା।
ହ୍ୟାଲୋ, କି ପ୍ରଡକ୍ଟ?
ଆଚାର୍ଯ୍ୟର ନଥିଲା, ଯାଇ ଆଣିଲା ଓମ୍ଫେଡ ପାର୍ଲରରୁ। ଆଉ ଓମ୍ଫେଡ ପାର୍ଲର ଜାଣିଥିବ ତ।
ହେଲା।
ଦାଦା, ଏখানে এটা ହେଲା ପନିର ମାଠିଆ।
ପନିର ମାଠିଆ ପନିର ମାଠିଆ।
ପନିର ମାଠିଆ ଏଇଟା ଭାତ ନା ଏଇଟା ହଉଛି ଏବେ।
ହ୍ୟାଲୋ, ତମେ କ'ଣ ଏଠି ଖାଲି ଓହ୍ଲଉଛ? ବଡି ଗରମ ହେଇଗଲା, ହ୍ୟାସ୍, ପୁରା ବଡି ଗରମ।
ଭଲ ଲାଗୁଥିଲା ତ। କ'ଣ କହିବି ଭାଇମାନେ, ସେପଟେ ମେଲନ ଚାଲିଛି, ଏପଟେ ଫି ଚାଲିଛି। ଗାଁରେ ଗୋଟେ ଅସୁବିଧା ହେଇଗଲା। ଟୁଲୁ ତା ବାପା ଏକ୍ସପାୟାର୍ଡ କରିଗଲେ ଆଉ ଏମାନେ ଆଗତୁରିଆ ପଳେଇ ଆସିଛନ୍ତି। ଆଉ ମୋ ସବୁ ଜିନିଷ କିଣା କିଣି କରିದೆ, ମନା କରିପାରିଲି ନା, କ'ଣ କରିବି? ବଡି ଆସୁଛି, କଟକରୁ ଆସୁଛି। ଆଉ ଏଇଭଳିଆ ମାନେ କହନ୍ତି ନା, ଯେତେ ସୁଖ ପାଇବ ସେତେ ଦୁଃଖ ପାଇବ। ଗୋଟେ ମାନେ ଏତେ ଖୁସିର ଦିନରେ ବି ଆଜି ମାନେ ହେଇ କପଡ଼ା ଯେଉଁଟା ପାଇବୁ ନାଇଁ।
ପନିର ପଡ଼ିଯାଇଛି।
ଧନିଆ, ଏଇଟା କ'ଣ ପକଉଛ?
ଏଟା ଅମୂଲ୍ୟ ଦାଦା।
ଅମୂଲ୍ୟ।
ମୂଲ୍ୟ ଉଗାଣ୍ଡା ଉଷ୍ମାସ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଅମୁଲ ପକେଇବୁ ନା କ'ଣ? ମାନେ ଦହି ବ୍ୟବହାର କଲୁନି କାହିଁ?
ନା, ଦହିଟା ଟିକେ ଦାଦା ଦାମ ଅଧିକା ହେଇଗଲା ତ, 10 ଟଙ୍କାରେ କାମ ଚଳେଇ ଦିନ ବୋଲି।
ନା, ଆମେ ଦହିର ବି ମାନେ ଖେଳ କରିପାରିବା ନା କି?
ଦହିରେ ବି ଖେଳ କରିପାରିବା।
କିନ୍ତୁ ତମେ ଅଲଗା କଥା।
ପନିରରେ ହୁଏ ଦହି ପଡ଼େ, ଏଟା ପନିର ମାଠିଆ ହଉଛି ବା।
ଓ, ପନିର ମାଠିଆ ହେଉଛି ଗୋଟେ ଅଲଗା ପ୍ରକାର ନାଇଁ କି?
ଟୁଲୁ ଏପଟେ ଦେଖଉଛି ଦେଖ।
ଦାଦା, ପନିର ମାଠିଆ।
ଧନିଆ ଆମର କରିଛନ୍ତି ପନିର ମାଠିଆ। ନମସ୍କାର।
ତା ବି ପୁଣି ଗୋଳେଇକି ବଡ଼ ତାଟିଆରେ।
ଦେଖନ୍ତୁ, କଲରଟା ପୁରା ଖତରନାକ ଅଛି। ଆଉ ଧନିଆ ରୋଷେଇ ତ ଲାଷ୍ଟ ମୁଁ କହିଛି କ୍ୟାଣ୍ଟିନଟା ଆମେ ଖୋଲିମୁ ବା। ଏ ପଡ଼ିଗଲା ଆମର। ଏଇଟା କ'ଣ ଏଟା? ପନିର ମାଠିଆ ରେଡି ହେଇଛି। ଦେଖନ୍ତୁ, ମାଠିଆ କଲର ଦେଖାଯାଉଛି କି ନାହିଁ? ରୋଷିଆ ଆଉ କେହି ନୁହେଁ, ଆମ ପାଣ୍ଡବ କୁମାର LLB, Uganda ରୋଷିଆ। ଗୋଟେ ନୂଆ ଆଇଟମ୍ କରୁଛି, ପନିର ମାଠିଆ।
ପୁରା ମାଠିଆ ଦେଖାଯାଉଛି।
ପନିର ମାଠିଆ ମାନେ ପନିରଟା ମାଠିଆ କଲର ଦେଖାଯାଉଥିବ, ମାଟି ଅଂଶ ଟିକେ ଥିବ।
ଧୂଳି ଟିକେ ପଡ଼ିଥିବ, ଦାଣ୍ଡ ଧୂଳି, ବାଟ ବରଗୋଳି।
ନା, ଆକ୍ଚୁଆଲି ପଡ଼ିଛି ହେଉଛି ତା ଭିତରେ ହେଉଛି ଆମର ଅମୁଲ। दाने दाने में केसर का दम।
ଆଉ ସେଇ ନେଇ ମାଠିଆ ହେଇଗଲା ଆଉ।
ସେ ଉଗାଣ୍ଡା ରୋଷିଆ।
କ'ଣ ପୁରେଇ ଦିନ ମୁଣ୍ଡ।
ଆକାଶ ଉଠା ନା। ଆକାଶ, ଗୁଡ୍ ମର୍ଣ୍ଣିଂ ଆକାଶ। ଧନିଆ କହିଲା ଚିକେନ ପନିର ମାଠିଆ। ମାନେ ଖାଇ କୁହ, କେମିତି ଲାଗୁଛି ଧନିଆର ଚିକେନ ମାଠିଆଟା? ନା, ସରି କୁଲୁ ବାବୁ।
ଭାଇ କରିଛି, ଦେଖି ଖାଇବ।
ଏଇ ସେ ଗୋଟିଏ ବୋଲି ରୋଷେଇଆ।
ମାନେ ଆଖି ବୁଜି ତ ଖାଇବୁ, ଦେଖିବୁ କ'ଣ?
ଚିକେନ ମାଠିଆ ବା।
ଭାଇ କହୁଛି ଦେଖିଛି, ମାଇକ୍ ନା କଣ?
ଏଇ ଅଧିକା କଥା ଭାଇ।
ମୁସ୍କାନ ଫଟୋ ନେଇଛି ନା ମୁସ୍କାନ?
ଏବେ ମୁସ୍କାନ ଆଗେ ହୁଏ।
ମୁସ୍କାନ ନଥିଲେ କିଛି ତ ହବନି ଆଉ।
ମୁସ୍କାନ ନଥିଲେ କେମିତି ହବ?
Not only famous, are you famous? DJ BM Music Center, 7 mile से।
दादा, सुबह सुबह हो गया। ଧନିଆ ବାବୁ କୁଲା କିଣିକି ଆଣିଛନ୍ତି। କୁଲା ଧନିଆ କେତେ ପଇଲା କୁଲା?
70 ଟଙ୍କା ନେଲା।
ମାଉସୀ 65 ଟଙ୍କା ନେଇଯାଏ ତା କତିରୁ।
80 ଟଙ୍କା ନେଲା।
ଏଇ ମାଉସୀ 65 ଟଙ୍କା ଦେଲେ।
ବର୍ବାଦ ହେଇଯିବି ଖୋଜି ଖୋଜି ଏ ମୁଣ୍ଡ ସେ ମୁଣ୍ଡ ଦେବେ।
କରନ୍ତୁ ମାନେ ସକାଳ କେତେବେଳେ ହେଇଗଲା ଆମେ ଜାଣିପାରିଲୁନି।
ଝାଳ ନାଳ କେତେ ଆଣ୍ଠି।
ଆଉ ଏତେ ବି ମାନେ ଡିଜେ ଏଠି ମାନେ ଆଲାଉ କଲେନି ପୋଲିସ।
12ଟାରେ ବାଜିବ ପୁଣି, 12ଟାରେ ପୁଣି ଷ୍ଟାର୍ଟ ହବ।
ବର୍ତ୍ତମାନ ବନ୍ଦ ହେଇଗଲା, ଆଉ ବର୍ତ୍ତମାନ ବାଜିବନି ପୁଣି। ଆଉ 12ଟାରେ ବାଜିବା ମାନେ କଣ, ସେତେବେଳକୁ ଆଉ କିଛି ନଥିବ। ଯେହେତୁ ଇଏ ପଇସା ଦେଇଛନ୍ତି, ବଜେଇବେ। ଆଉ ଟୁଲୁ ତାର ସେପଟେ ବୁଲାବୁଲି କରୁଥିଲା, ମୁଁ ମୋର ଭିଡ଼ିଓ ଏଡିଟିଂ କରୁଥିଲି।
ମୁଁ କରୁଥିଲି। ତୁ ଆଉ ଜମା ବୁଲାବୁଲି କରୁଥିଲୁ।
ମୁଁ କୋଉଠି ବୁଲୁଛି?
ହଁ।
ଧନିଆ, ମୁଁ ବୁଲୁଛି।
ଭାଇ ବୁଲାନି। ଏ ଆସେ ଆସେ।
ଶସ୍ତା ଲାଗିଲା, ଶସ୍ତା ଲାଗିଲା। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି କହୁଛ, 80 70 ଟଙ୍କା ଦେଇକି କିଣିଲୁ। କେତେ ଟଙ୍କା ଦେଇକି?
ଯୋଉଠି ଥିଲୁ।
କହୁଛୁ 75 କହିଲୁ ସାଙ୍ଗେ ସାଙ୍ଗେ।
ନା ବି, ସିଏ ତ ଢାଉକା କହୁଛି। ଆଉ ଗୋଟେ ଧରିଥିଲା ଗୋଟେ ବେକାର।
ମାନନା ରାଧୁ ଗଲେ କୁଆଡେ?